ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆୟୋଜିତ ହେବାକୁ ଯାଉଛି ମହାକୁମ୍ଭ ମେଳା। ମେଳାରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିମନ୍ତ୍ରଣ କରିଛି ଉତ୍ତରପ୍ରଦେଶ ସରକାର। ଏହା ସହ ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦକୁ ନିମନ୍ତ୍ରଣ ଦେବାକୁ ଓଡ଼ିଶା ଆସିଛନ୍ତି ଉତ୍ତରପ୍ରଦେଶ ସରକାର ଦୁଇ ମନ୍ତ୍ରୀ। ଜାନୁଆରୀ 13 ତାରିଖରୁ ଆରମ୍ଭ ହେବାକୁ ଥିବା ପ୍ରୟାଗରାଜ ମହାକୁମ୍ଭରେ 43 କୋଟିରୁ ଅଧିକ ତୀର୍ଥଯାତ୍ରୀ, ସାଧୁସନ୍ଥ, ତପସ୍ୱୀ, ପର୍ଯ୍ୟଟକଙ୍କ ସମାଗମ ହେବ ବୋଲି ଆଶା ରଖିଛି ୟୁପି ସରକାର। ଦିବ୍ୟ, ବିଶାଳ ଓ ଡିଜିଟାଲ କ୍ଷେତ୍ରରେ ଉନ୍ନତ ମହାକୁମ୍ଭର ଆୟୋଜନ କରିବା ପାଇଁ ଯୋଜନା କରିଛନ୍ତି ୟୁପି ସରକାର। ବୁଡ଼ ପକାଇବା ପାଇଁ 44ଟି ଘାଟର ବ୍ୟବସ୍ଥା କରିଛି ପ୍ରଶାସନ। ସାଧୁସନ୍ଥ, ତୀର୍ଥଯାତ୍ରୀ ନଦୀରେ ବୁଡ଼ ପକାଉଥିବା ସମୟରେ ଆକାଶମାର୍ଗରୁ ଫୁଲ ବର୍ଷା କରାଯିବ ବୋଲି ୟୁପିର ଶ୍ରମ ଓ ରୋଜଗାର ମନ୍ତ୍ରୀ ସୂଚନା ଦେଇଛନ୍ତି। ତୀର୍ଥଯାତ୍ରୀ, ସାଧୁସନ୍ଥ, ପର୍ଯ୍ୟଟକଙ୍କ ପାଇଁ ବ୍ୟାପକ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରାଯାଇଛି। ମହାକୁମ୍ଭ ମେଳା ସମୟରେ ସ୍ଥାନୀୟ ଅଞ୍ଚଳରେ 10 ଲକ୍ଷ ଗଛ ଲଗାଇବାକୁ ଯୋଜନା ରଖିଛି ସରକାର। ମେଳାରେ ସାମିଲ ହେବା ପାଇଁ ବିଦେଶର ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ବି ନିମନ୍ତ୍ରଣ କରାଯାଇଛି।
मैं आपके चैनल के एक तो सभी सम्मानित सदस्यों का मैं अभिनंदन करता हूं और सभी चैनल के साथियों को भी और आपके सभी सम्मानित दर्शकों को भी मैं अपने तरफ से भी, अपने श्रद्धेय मुख्यमंत्री जी के तरफ से भी और उत्तर प्रदेश की 25 करोड़ जनता के तरफ से भी मैं आप सब लोगों को 2025 महाकुंभ में आप सबको आमंत्रित करता हूं। बिल्कुल अनोखा होने वाला है, ये ऐतिहासिक होने वाला है। दुनिया में कभी ऐसा कोई धार्मिक कार्यक्रम नहीं हुआ होगा, कोई समारोह नहीं हुआ होगा जैसा इस बार का प्रयागराज महाकुंभ का कार्यक्रम होने जा रहा है।